ରାଜଧାନୀରେ ଅଲୋଡ଼ା ହୋଇପଡ଼ିଛି ନବଜାତ ଶିଶୁ। ସନ୍ତାନଟିଏ ପାଇଁ ଲୋକେ କେତେ କ'ଣ କରୁଛନ୍ତି। ହେଲେ ଆଚାର୍ଯ୍ୟ ବିହାର ଛକ ପରି ଜନଗହଳିପୂର୍ଣ୍ଣ ଅଞ୍ଚଳ ନିକଟବର୍ତ୍ତୀ ଅଳିଆ ଗଦାରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଜନ୍ମ ପରେ ଫୋପାଡ଼ି ଦେଇଗଲା ପାଷାଣୀ ମା। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଶିଶୁଟିର ଭାଗ୍ୟ ବହୁତ ଟାଣ, କାହିଁକି ନା ତାକୁ କେହି କୁକୁର ଛୁଇଁ ନଥିଲେ। ଅକ୍ଷତ ଅବସ୍ଥାରେ ତାକୁ ଉଦ୍ଧାର କରିଥିଲେ ଜଣେ ମହିଳା। ତାହା ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଦେଇଛି। ରାଜଧାନୀର ଆଚାର୍ଯ୍ୟ ବିହାର ଛକ ସହରର ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ। ମୁଖ୍ୟ ରାସ୍ତାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ ଅଳିଆ ଆବର୍ଜନା ଭିତରେ ପଡ଼ିଥିଲା ଏହି ନବଜାତ ଶିଶୁପୁତ୍ରଟି। ସେହି ବାଟ ଦେଇ ଅନେକ ଗାଡ଼ି ମୋଟର ଯାତାୟାତ କରୁଥିଲା, ଅନେକ ପଥଚାରୀ ମଧ୍ୟ ଯାଉଥିଲେ, କିନ୍ତୁ କାହାରି ନଜର ଯାଇନଥିଲା ସେଇ ପିଲାଟି ପାଖକୁ। ଅପରାହ୍ନ 1 ସମୟ, ଆଖଣ୍ଡଳମଣି ବସ୍ତିର ଜନୈକା ମହିଳା ସେଇ ବାଟ ଦେଇ ଯାଉଥିବା ବେଳେ ଶିଶୁଟିର କାନ୍ଦ ଶୁଣିବାକୁ ପାଇଥିଲେ। ସେ ଧାଇଁ ଯାଇଥିଲେ ଶବ୍ଦ ଆସୁଥିବା ସ୍ଥାନକୁ, ଆଉ ସେଠାରେ ଗୋଟିଏ କପଡ଼ାରେ ଗୋଡ଼େଇ ହୋଇ ପଡ଼ି କାନ୍ଦୁଥିଲା ନବଜାତ ଶିଶୁଟି। ନିଜକୁ ସମ୍ଭାଳି ପାରିନଥିଲେ ମହିଳା ଜଣକ। କାଳ ବିଳମ୍ବ ନ କରି ସେ ସାଙ୍ଗେ ସାଙ୍ଗେ ଶିଶୁଟିକୁ ନେଇଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ। ପରେ ସୂଚନା ପାଇ ଶହୀଦନଗର ପୋଲିସ ନବଜାତ ଶିଶୁକୁ ଉଦ୍ଧାର କରିଥିଲା ମହିଳାଙ୍କଠାରୁ। ଶିଶୁଟିର ଯତ୍ନ ଏବଂ ସୁରକ୍ଷା ଦୃଷ୍ଟିରୁ ଶହୀଦନଗର ପୋଲିସ ଭୁବନେଶ୍ୱର ଶିଶୁ କଲ୍ୟାଣ କମିଟିକୁ ଯୋଗାଯୋଗ କରି ଶିଶୁଟିକୁ ହସ୍ତାନ୍ତର କରିଦେଇଛି। ଶିଶୁଟି ଏବେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। କିଏ ଓ କେଉଁ ପରିସ୍ଥିତିରେ ଏପରି ନବଜାତ ଶିଶୁପୁତ୍ରକୁ ଅଳିଆ ଗଦାରେ ଫୋପାଡ଼ିଥିଲା, ତାହାର ଯାଞ୍ଚ କରୁଛି ଶହୀଦନଗର ପୋଲିସ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ସୂଚନା ଟିଭି।